ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଜାଣିଥିବେ ଏବେ ଚାଲିଛି ପଞ୍ଚକ। ଆଉ ଜାଣିଥିବେ ପଞ୍ଚକରେ 5 ଦିନ ସମସ୍ତଙ୍କ ଘରେ ଘରେ ଚଉରାରେ ପଡ଼େ ମୁରୁଜ। ତ ଆଜି ଆମ ଘରେ ବି ପଡ଼ିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ଦେଖ ଆମ ଚଉରାରେ ମୁରୁଜ ପକେଇଛି ଆଜି। ଆଉ ଦେଖ, ଆହୁରି ବି ବନଉଛି ତାର, ଏତେ ପର୍ଯ୍ୟନ୍ତ ବନା ସରିନାହିଁ। ମାନେ ଦିନ ହେଇଗଲାଣି କିନ୍ତୁ ଏଯାଏ ପଡ଼ିନାହିଁ। ମାନେ ରାତିରେ ପଡ଼ିଯିବା କଥା, ସକାଳୁ ସରିଯିବା କଥା, କିନ୍ତୁ ଆମର ସକାଳୁ ପଡ଼ୁଛି, ଦ୍ୱିପହର ସରିବ।
କେତେବେଳେ ପକେଇବୁ? ଅନ୍ଧାର ଥିଲା ପକେଇଲେ ମତେ ସରୁନି, ମୁଁ କଣ କରିବି?
ସରୁନି? ତୁ ଉଠିଲୁ ରାତି 2ଟା ବେଳେ, ଉଠି ପକେଇଥାନ୍ତୁ। ଆଉ ଦେଖ, କେତେ ସୁନ୍ଦର ଦେଖା ଦେଖ। ଆଉ ଗୋଟେ ଜଗନ୍ନାଥ କାଟିଛି ଆଜି ଲକ୍ଷ୍ମୀ। ଆଉ ନୌକା ହେଇଗଲାଣି। ମାନେ ପଞ୍ଚକ ଆସିନାହିଁ ଏତେ ପର୍ଯ୍ୟନ୍ତ, ଆମ ନୌକା ଅଲରେଡ଼ି ହେଇଗଲାଣି। ଆକ୍ଚୁଆଲି ଏବେ ଫେରୁଛନ୍ତି, ବାଟରେ ଅଛନ୍ତି। ଆଉ କେତେ ସୁନ୍ଦର ଦେଖା ଦେଖ। ତାର ଏଇଟା ହେଇନାହିଁ। ମାନେ ନିହାତି ଆମ ଚଉରାକୁ 3 ଘଣ୍ଟା ଖଣ୍ଡେ ଲାଗିବ ଟାଇମ୍, ମାନେ ଏଠି ବନେଇବାକୁ।
5ଟା ବେଳେ ପକେଇଲି।
5ଟା।
ଟାଇମ୍ ହେଲାଣି ମୁଁ ଦେଖିନି।
5ଟା ବେଳକୁ ତ ସରିନାହିଁ ଆହୁରି। ଏଠି ପୁଣି କିସ କରିବୁ?
କିଛି କରିବିନି।
ଆଉ ବିଭିନ୍ନ ପ୍ରକାର କଲର୍।
ଆଉ ସରି ଜାଣିବ ଯାଇକି।
ଆହୁରି ଏଗୁଡ଼ା ସବୁ ବାକି ଅଛି, ପୁଣି ଏଗୁଡ଼ା ହବ ନା ହବନି? ଏଗୁଡ଼ା ଆଉ କିଛି କରିବୁ ନା?
ସେ ଆଉ କିଛି କରିବିନି।
ଆଉ କରିବୁନି?
ସେତିକି।
କାଲି କରିବ।
ଏତିକି, 10ଟା ବାଜିଗଲାଣି।
ଆଉ ଜାଣିଥିବେ, ଡେଲି ଡେଲି ପଡ଼ିବ, 5 ଦିନ ଯାକ କଣ୍ଟିନ୍ୟୁ ପଡ଼ିବ। ତ ଆଜି ପଡ଼ିଲା ଏତେ କଷ୍ଟରେ, ବେଳେ ତାକୁ ଥିବନି, ପୁଣି କାଲି ଆଉ ଥରେ ନୂଆ ପଡ଼ିବ।
ପ୍ରତ୍ୟେକ ଦିନ ନୂଆ ନୂଆ।
ଆଉ ଦୀପାବଳି ଗଲାଣି, ଆମର କିନ୍ତୁ ଚଉରାରେ ଦୀପ ହେଇଛି।
ତମେ ଆସ, ମତେ ଟିକେ ପଳାନ୍ତୁ।
ଆହା, ଲକ୍ଷ୍ମୀ କରିବା କେତେ ସୁନ୍ଦର ଭାବରେ ଦେଖ, କାଠିରେ କରୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତମେ କହିଥାନ୍ତ ଖରାପ ହେଇଛି, ତମ ଅବସ୍ଥା ରଖିନି। କଷ୍ଟ, ହାତ ହାତ ବିନ୍ଧିଲାଣି।
ହଁ, ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ବନେଇ ସାରୁ। ତ ଅଲରେଡ଼ି ସରିଗଲାଣି, ଖାଲି ଗୋଟେ ଜାଗାରେ ଖାଲି କରିବ। ଆଉ ଦେଖ, ମା ତାର ସାଙ୍ଗେ ବାହାରିଗଲା ଗାଈକି ତୋରାଣି ଦେବାରେ। ତାର କିଛି ଚିନ୍ତା ନୁହେଁ, ତାର ଖାଲି ଗାଈ ଚିନ୍ତା, କେମିତି କ୍ଷୀର ଦୁହିଁବ ଆଉ କେମିତି 2 ପଇସା ବିକ୍ରି କରିବ।
କରୁଥିଲା ଦେଖୁନା।
ବାପ, କି ସେ ଦାନ୍ତ ଛିଳେଇ ହଉଛି, ଖାଲି ଖାଲି ମାରିବ ମାରି। କାଲି କାନ୍ଦୁଥିଲା କେରେ କହିଲେ, ଆଉ ହଉ ଆରେ କହିବା ପାଇଁ ଭୁଲି ଯାଇଥିଲି। କାଲି ଲାଷ୍ଟରେ ଶେଷରେ ମୁଁ ତାକୁ ଦେଇଦେଲି, କାହିଁକି ନା ଯେତେବେଳେ କାନ୍ଦିଲା ତାକୁ ଦେଇଦେଲି। ତାପରେ ଯେ ମୋ ଉପରେ ଗାଳି, ମୁଁ ଏଇଟା ଦେଖେଇବିନି ଆପଣଙ୍କୁ।
ଆଉ ଜୀବନରେ ବିଶ୍ୱାସ କରିବି?
ହଁ।
ତତେ ତୁ ବି ଲାଗି ଶୋଇ ପଡୁଛି, ଶୋଇ ପଡ଼ିକି ଚୋରି କରିକି ନେଇଯାଇଛି।
ଜାଣିପାରିଲାନି, କାଲି ଶୋଇଛି ଏଇର ଫାଟ ଘଣ୍ଟା ଫୁଟେଇବ ମୋ ମା।
ତୁ ଆଉ କେତେ କଥା?
ତୁ ଘଣ୍ଟା ଫୁଟଉନୁ, ପ୍ରାଣ ଖାଇଗଲା।
କି ଘଣ୍ଟା ଫୁଟେଇବ?
ମୋ ମା ଘଣ୍ଟା ଫୁଟାଏ। ବାବାଙ୍କୁ ପଚାରେ, ବାବା କହିବେ। ଦେଖ, ସେ ଗାଈକି ସେ ତୋରାଣି ଦିଆଯିବ ଏବେ। ଆକ୍ଚୁଆଲି ବଡ଼ ଗାଈ ଖାଇବ, ତାର ପୁଣି ଛୋଟ ଗାଈ ଆସି ଖାଇବ। ଏ ନା କେତେ ରଙ୍ଗ ଦଉଛି ଦେଖିଛ? ମାନେ କୁଣ୍ଡା, ଭୁସି, ତା ସହିତ ମକା ଗୁଣ୍ଡ, ମାନେ ଏତିକି ରଙ୍ଗ ଦଉଛି ଗାଈକି ଖାଇବା ପାଇଁ କି। ଖାଇନେ ସିନା କ୍ଷୀର ଦବ। ଆଉ ସେ ଦୌଡ଼ି ଗାଈ ଖାଇବ ବୋଲି ବାବାଲି। ହେଇ ହେଇ ହେଇ, ର ର ର ର, ସେ ଖାଇବ। ଆଉ ସେ ତାର ଏଠି ଖାଉ, ଆଉ ଆପଣଙ୍କୁ ଦେଖାଉ। ଚାଲନ୍ତୁ କ'ଣ କରୁଛି ମା। ଦେଖ, ଗାଈକି ଛାଡ଼ି ଦେଇକି ଆସିକି ଗୁହାଳ ସଫା କରିବା ଲାଗିଗଲା ଦେଖ।
ଠିଆ ହଉଛି।
ଆଉ ଦିନ ହେଇଗଲାଣି, ସେ ତାର ଗୁହାଳ ଘରେ ଆହୁରି ମୂର୍ତ୍ତି ଚାଲିଛି। ହୁଁ।
ତମେ କରୁଛନ୍ତି ଦେଖୁଛ?
ବାପ।
ଖାଲି ପଇସା ଇନକମ୍ ହଉଛି, ଖାଲି ତ ପଇସା।
ଘୁଗୁରି ଘୁଗୁରି ନୁହେଁ ତ, ଫ୍ରେଶ କ୍ରିମ୍। କି ଗନ୍ଧ ଲୋ ମା! କ'ଣ ହଉଛି କ'ଣ? ହଁ, କ'ଣ ହଉଛି? କ'ଣ ମାରୁଛ ମତେ? ମାରୁଛ ନା? ଇଲୋ ମାଲୁ ମାଲୁ, ଉଃ, କାଟୁଛି ବାପା, କାଟୁଛି ନା? ଏଁ, ମାରୁଛ ତମ ଗଗ ଛୁଆ? ଉଃ ଉଃ ଉଃ, ଦେଖ କେତେ ବଡ଼ କି ସେଠି କି ପେଟ ଉପରେ ବସି ନାଚିଲାଣି। କିଛି ହଉଛି କି? ଫେର ଛିପ ଗଲା ନୁଙ୍ଗୁରା ଛିପ କାଟୁଛ। ଗଗ ଛୁଆ, ତମେ ଗଗ ଛୁଆ। କ'ଣ ହଉଛି କ'ଣ? ଓ, ଠିଆ ହେଇକି ଦେଖ ଦେଖ, ଠିଆ ହେଇଛି, ପଡ଼ିବ। ବାବା, ଏଠି କିଛି ହେଲା କାଇଁ ନ? ପୁଣି ଠିଆ ହବ, ପୁଣି ଠିଆ ହବ, ପଳେଇଲା, ଏକାଥରେ ପଳେଇଛି। ଚାରି, ଏଠି କ'ଣ ହଉଛି? ଏଁ, ଏଇ ସାଇନ କୁଣର ଗଞ୍ଜି ବସିଲାଣି। କ'ଣ ହେଲା?
କ'ଣ ହେଲା? କ'ଣ ହେଲା? କ'ଣ? ଓ, ଠିଆ ହେଲା, ପୁଣି ଠିଆ ହେଲା, ପୁଣି ପଡ଼ିବ, ପୁଣି ପଡ଼ିବ, ପୁଣି ପଡ଼ିବ, ପୁଣି ପଡ଼ିବ। ଓ, ଆକ୍ଚୁଆଲି ଏବେ ସେ ନୂଆ ନୂଆ ଠିଆ ହେଉଛି ତ ବେଶ ଠିଆ ହେଇପାରୁନି। ପୁଣି ଠିଆ ମାଲୋ ମା, ପେଟ ଗୋଟେ ଫଟେଇ ଦେବ ମାଲୋ। ଉଃ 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 ଉଃ, ମାଲୋ ମାଲୋ ମାଲୋ। ତୁ ଏଇରେ ବାପା ମାରୁଛୁ ନା? ହେଁ, ତୁ ମାରୁଛୁ ବାପା? ଛାଇନ ତ ମାରୁଛ? ଗୁଦ ଗୁଦ ପଡୁଛି। ଏଇ ପଡ଼ି ତଳେ ଗଡ଼ିଗଲା ନା। କିସ ହେଲା? ଏଇ କିସ ହେଲା? ଛାଇନ ପୁଣି ଉଠିଲା, ପୁଣି ଠିଆ ହବ, ପୁଣି ପଡ଼ିବ। ଛାଇନ ଏଇ ମୁଁ ଟିକେ ମାରିବି। ଢୁଁ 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 ଢୁଁ। ବାପା ଢା କରିଦିଅ, ମୁଣ୍ଡ ଟିକେ ଢା କରିଦିଅ, ଢା। କୁଟୁଛି ବାପ, କୁଟୁଛୁ ବାବା। ଏ ନୁଙ୍ଗୁରାଟା ପର ନୁଙ୍ଗୁରାଟା ଗୋଟେ ଏଟା। ଠିଆ ହେଇକି ଦେଖୁ, ଦେଖ, ସେ ଆକ୍ଚୁଆଲି ଠିଆ ହେଇକି ଦେଖୁଛି ନିଜ ନିଜ। ଇଲୋ ବାବା, ହୁଁ, ନୁଙ୍ଗୁରା। ଆଉ ପଳେଇଆ, ପଛିବା, ପଳେଇଆ, ଶୋଇବା ପଳେଇଆ। ଛ ଛ ଛୋଇ ଛୋଇ ଛାଇ ଆମର। ଚୁଟି ମୁଁ ଟାଣି ପକଉଛି ଜାଣି। କିଛି ହଉଛି କିଛି ତମର ସବୁ? ଆଁ, ଏଠୁ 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 ଛୋଇ ଛୋଇ ଛାଇ ବାପା, ଛୋଇ ଛୋଇ। ହେଇଲୋ ବାପ, ଓହ, ତା ଶୋଇବା ଷ୍ଟାଇଲଟା ଦେଖ। ଓହ ଓହ ଓହ, ହଁ, ହେଇଛି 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 ହେଇଛି। ହଁ, ଏଇ ଶୋ, ଶୋଇପଡ଼ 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 ଶୋଇପଡ଼, ଶୋଇ ଶୋଇ। ହଁ ହଁ, ହଁ, ସୁନା ଛୁଆ ଆମର। ଶୋ ଜେଜେମା ଲୋ, ଏ ମୁରୁଜ କାଟିନୁ କି?
ମୁରୁଜ କାଟିବି, ଆଣି ନାହିଁ କିଛି। ଆଣିବି ବୋଲି କହୁନି। ତାର ବାବୁଲା କହିଲା ହାଟରୁ ଆଣିକି ଦେବ ବୋଲି, ତାର କେତେବେଳେ ଦେବ କି ଆଣି ମୋର ଯାଇନି। ମୁଁ କହୁଛି ଗଲେ ବି ନେଇଥାନ୍ତି।
ହଉ, କାଲି ପକେଇବୁ ତାହେଲେ। କାଲି ପକେଇନୁ?
ଆଉ ଦିଟା ଆଉ ଦିଟା ତିନିଟା ମୋର ହେଇଗଲେ ଆମର ପକେଇଦେମି।
ଓହୋ ହୋ, ତାହେଲେ କାଲି ତାହେଲେ କରିବୁ। କାଲି ଯାହା କରିଥିଲା ଆଜି ସେଇଆ ଅଛି, ଆଉ କିଛି କରିନାହିଁ?
ନା, ନାହିଁ ପରା।
କେତେ କୁଞ୍ଚ କାଲିଲ ଦେଖିଲ?
ସେତିକି ତିନିଟା ବର୍ଡର, ଚାରିଟା।
ଏଇ କୁଞ୍ଚ ସବୁ କେତିକି ଦେଖିବା, ମୁଁ ନେଇଯିବି ଏଇଟା।
ଚାରିଟା ବର୍ଡର ପଡ଼ିଥିଲା, ଚାରିଟା ବର୍ଡର।
ଏତେ ଗୁଡ଼ା କୁଞ୍ଚ ନାଲ ଜେଜେମା, ଇଏ ତ କିଲେ ହବ ଟୋଟାଲ। ହେଟି ରଖିଛି।
ନା ଲୋ।
ତୁ ଗୋଟେ କାମ କର ଜେଜେମା, ମୋତେ କୁଞ୍ଚ ଦେଇଦେ 5 ଟଙ୍କା ଲେଖା କିଲୋ। ଆଉ କିସ କହୁଛୁ?
25 ଟଙ୍କା, 30 ଟଙ୍କା କିଲୋ।
25 ଟଙ୍କା 30 ଟଙ୍କା ଲେଖା କିଲୋ? ହେ, 5 ଟଙ୍କା ଲେଖା କିଲୋ।
ବେପାରୀ ନେଇଗଲେ।
ଆଉ 10 ଟଙ୍କା ଲେଖା ଦେବୁ ନା?
ନା।
ଆଉ 10 ଟଙ୍କା ଲେଖା ଦେ।
ନା, କୁଞ୍ଚ କାଇଁ?
ଦଉ ହେଇବା କୁଞ୍ଚେଇ। ହେ, ତାହେଲେ ଦେବିନି, ପତ୍ର ନେଇଯିବି ଲୋ।
ନା, କୁଞ୍ଚ ନାହିଁ।
ହଉ, ତୋର ମନେ 15 ଟଙ୍କା ଦେମି, କିସ କହୁଛୁ?
3 କିଲୋ ଖଣ୍ଡେ ଅଛି, ବେପାରୀ ଆଇନେ ଦବୁ।
3 କିଲୋ ଖଣ୍ଡେ ରଖିଛୁ?
ବେପାରୀ ଆଇନେ ଦେଇଦେମି, 25 ଟଙ୍କା 30 ଟଙ୍କା କହୁଛନ୍ତି।
ମାଲୋ, 25 ଟଙ୍କା 30 ଟଙ୍କା ଜେଜେ ବିକ୍ରି କରିବ କୁଞ୍ଚ। ଜେଜେ, ପତ୍ରଟା କିନ୍ତୁ ନେଇଯିବି ମୁଁ।
ଏଇଟା ଜାଳ ହବ।
ହେ, ମୁଁ ନେଇଯାଉଛି। ଆଉ ଅଛି ନା କୁଞ୍ଚ ଏତିକି କିଲୋ?
ଘରେ ଅଛି କେତେ।
ହଁ, ଜେଜେ ଏମିତି କରିକି ପଇସା ଇନକମ୍ କରୁଛି। ତମେ କିଛି ଭାବୁଛ ଜେଜେକୁ? ଜେଜେ ଆମର ଲକ୍ଷପତି ଲୋକ। ଖାଲିଟା ତାହେଲେ ଦିଆଯାଏ ଗଜପତି।
ପଇସାଟା କେଉଁଠୁ ଆଣିବୁ ତୁ?
କେଇଠୁ ଆଣିବୁ? ନିମ ମଞ୍ଜି ବିକ୍ରି କରି ପଇସା ଇନକମ୍ କରୁଛି, କରଜ ମଞ୍ଜି ବିକ୍ରି କରି ପଇସା ଇନକମ୍ କରୁଛି, ପୁଣି ଲାଷ୍ଟର ମାନେ ନଡ଼ିଆ ପତ୍ର ଥିଲା, ତାକୁ ବିକ୍ରି କରି ପଇସା ଇନକମ୍ କରୁଛି। ଖାଲି ପଇସା ଜେଜେମା ପାଖର, ଗଜପତି ଲୋକ ବା।
ଜେଜେମା କେଉଁଠୁ ଆଣିବ ପଇସା?
ଆଉ ଏତେ ପଇସା ଘରେ ରଖି ଲାଭ କିସ?
କାଇଁ?
ଏତେ ପଇସା ରଖି ଲାଭ କିସ?
ହଁ।
କାଇଁ ପଇସା?
ଘର ଭିତରେ ଅଛି, ବାକ୍ସ ଭିତରେ।
ନା, ମାଟି ତଳେ ପୋତିକି ରଖୁଛି।
ମାଲୁ।
ମାଟି ତଳେ ଯାଇ ଦେଖିବି।
ଏଇ ଜେଜେ, ମାଟି ତଳେ ଯୋଉ ପଇସା ରଖିଥିଲୁ କିସ କଲୁ?
ମାଟି ତଳେ ପଇସା ରଖିନି, 10,000 ଟଙ୍କା କେସ୍ ନେଇଗଲା ଚୋରି କରିକି। ଆଉ ଗାଁ ତା କିଏ ଚୋରି କରି ନେଇଗଲା। ମୁଁ କମରଡ଼ି କରିଛି ନା ଗୋଟେ।
ଜେଜେମା, ଏଇ ତୁ ବାହା ହେଲୁ କେନେ ତ ପଇସା ଖର୍ଚ୍ଚ ହେଇଗଲା। ତୁ ଯେତେବେଳେ ବାହା ହେଇଛୁ, ସ୍ୱାମୀ ନେଇଯାଇଛି, ଜଣା ହଉଛି ପଇସା।
ସ୍ୱାମୀ ନେଇଯାଇଛି।
ଆଉ
ପଇସା ଏଇ ତା ଯୋଗା ଦିନ ମୋ ବନ୍ଧୁ ଘର ଆଇଥିଲେ, ଏଇଠି ଭାଉଜଟାକୁ ବସେଇ ଦେଇ ଗନି ବେଲା ମାରତେ, ଆଇଲା ବେଳକୁ ସେ ନାହିଁ।
10 ଟଙ୍କା ଚୋରି ହେଲା।
ସେ ପଳେଇ ଯାଇଛି।
10 ଟଙ୍କା ଚୋରି ହେଲା।
ପଳେଇ ଯାଇଛି, କାଢିକି ନେଇଯାଇଛି କିଏ ପଇସା ଭାତରୁ।
ତୁ ମାଟି ତଳେ ରଖିଲୁ ସେତେବେଳେ ପଇସା ହେଲା?
ହଁ, ମାଟି ତଳୁ କିଏ ଜାନି କାଢିନି, ବାକ୍ସ ଉପରୁ କିଏ ନେଇଗଲା। ରଖିଥିନି 7,000 ଟଙ୍କା, ଯିମି ବୋଲି କରିମି ବୋଲିକି ପଛକୁ ତାକୁ ନେଇଗଲା। ଫେର ପ୍ଲସ ମାଟି ତଳୁ କାଢିକି ନେଇଗଲା, ମାଟି ତଳୁ 4 5
ସେ ଜାଣିଲେ କି ମାଟି ତଳେ ରଖିଛୁ ବୋଲି ତୁ ପଇସା?
ସବୁ ଏଇଠି ଜାଣୁଛ ଆଉ ଶୁଣୁଛ ଆଉ ଜାଣିଲେ କୁଆଡେ କଣ?
ସେ ବାବୁଲା କହିଛି, ଆଉ ଏଇ ବାବୁଲା କହିଛି।
ତୁ ଏତେ ସେ 10,000, 7,000, 17,000 ଟଙ୍କା କିସ କଲୁ ଲୋ?
ସବୁ
କେଉଁଠୁ ଆଣିଲୁ ଲୋ? କେଉଁଠୁ ଆଣିଲୁ?
ଅଛି।
କେଉଁଠୁ ଆଣିଲୁ ଲୋ?
କେଉଁଠି ଆଣି? ସରକାର ପାଇନି ପଇସା।
ସରକାର କେତେ ଟଙ୍କା ଦେଇଥିଲା?
17,000 ଟଙ୍କା ଥିଲା।
1000 ଟଙ୍କା ପାଇଥିନି, ସିଏ ଗଲା।
ସବୁ ଗଲା, ସବୁ ଏଇ ନେଇଛି ଏଇ।
ରଖିଥିନି ଭତ୍ତା ଟଙ୍କା, ସେ ଗଲା।
ଜାଜେମାଲୋ, ସବୁ ଏଇ ନେଇଛି ବାବୁଲା।
ସବୁ ନେଇଛି।
ସବୁ ନେଇଛି, ବାବୁଲା ନେଇଛି।
ହଁ, ପିଠା ଖାଇବ ଜଣେ, ବିନ୍ଦ ଗଣିବ ମୋନାର।
କିଛି ହସୁଛି ଗଜପତି।
କିଏ ଏଇ କାନି ଛୁଆ କିଏ?
ସେଇ ତୁଇ କାଢୁଛୁ।
ଆମେ ନେଇକି ଜଣା ହଉଛି ତାକୁ ସୁଦ ନଗେଇ ଦେଇଛୁ।
କାନି।
ହଜାରେ ପାଗଳ ଯେତେବେଳେ ମରିଥିଲେ, ଇଏ ସେଦିନ ଜନ୍ମ ହେଇଥିଲା। ମାନେ ଆମ ଗଛ ଥାଇ ଥାଇ ଆସି କାକିର ଗଛ ନେଇକି ଯାଉଛ ତୋଳିକି। ହେଁ କାକି ଭାରି ଚାଲା ଦେଖିଛ ନା?
ଫୁଲ ଅଛି ନାଡ଼ି ଧରିବ, କାଠି ଗଛ ନଣ୍ଡା କରିଦେ, କିଛି ଧରିବନି।
ବାତ୍ୟାର ପତ୍ର ଥିଲା, ଯାହା ହଉଥିଲା ପତ୍ର ହେଇଛି, ପତ୍ର ନାହିଁ। ଆଉ ପତ୍ର କେଉଁଠି ଅଛି? ଡେଲି ତମେ ରାନ୍ଧିକି ଖାଇବ ଶାଗକୁ। କାକି, ତମ ଅଗ ତକ ଭାଙ୍ଗିଦେଲା। ହେଇ ଦେଖ ଦେଖ ଦେଖ।
ସବୁ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା।
ହାତ ପାଉନି କିନ୍ତୁ ପତ୍ର ତୋଳି ଯାଇଛନ୍ତି। ହେଁ, ନେଇ ପଡ଼ିବ। ଏଇଲୋ ବୋଉଲୋ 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 ବୋଉଲୋ। ହଁ ନା?
ବୋଉ ଅଲଗା, ମା ଅଲଗା, ମମି ଅଲଗା, ମାମା ଅଲଗା, କିନ୍ତୁ ମା ଡାକଟା ଭଲ।
ଆଉ ଚଢି ଯାଅ, ଗଛ ଚଢି ଯାଅ। ଆଉ କିସ ଇଲୋ ବୋଉଲୋ, ଖାଲି ବୋଉଲ।
ତୋଳୁଛି
ବାବୁଲା ମେଞ୍ଚେ ତୋଳି ଦେଲାଣି। ଚାଲ, ତୁଳେ ଚାଲ। ସେ
ସେ ବାଳି ବଣିଲେ ମୁଁ ଖାଲି ପାଦ।
ସେ ବଣ ବଣ ଭିତରେ ପଶିଯିବ ଦେଖୁନ, ଭାରି ଶାଗ ଖାଇବା ଲୋକ।
ସିଏ କଣ ଶାଗ ଖାଏ କହୁଛ? ତା ବାବା ଖାଇ ବୋଲି କି?
ଏ ଭାଉଜ, ସାପ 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 ଆଇଲା ଆଇଲା ଆଇଲା।
ଭଗବାନ ଲୋ, ମିଛଟାରେ କହୁଛି ଲୋ। ଏ ଭଗବାନ, ଡରେ ଦେଲା ଲୋ।
ଗୁଡେ ଗୁଡେ।
ଗୁଡେ ଥିଲା, କାହାକୁ ଗୁଡେ?
କହୁଛି ହୁଡେଇ ହୁଡେଇ ଯାଇଥିଲି।
ଯା ତୋଳି ଆଏ, ମୁଁ ଯିବିନି, ମୁଁ ଖାଲି ପାଦ ଅଛି, ସେ ସବୁ ରୁମ ପଡିଥିବ। କୁକୁର ନା ଲୋ, ଖାଲି ତ କହୁଛି କୁକୁର, ଖାଲି କହୁଛି କୁକୁର।
କଥା ସବୁ ଶୁଣିବ ତାଙ୍କର, ହଁ, ସେ କାଟି ହେଇଯିବ ଶୁଣିବ ତାଙ୍କ କଥା। ଆହା ଆହା, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି।
ମୁଁ ଯାଉନି, ସ୍ୱୟଂ ଅଛି କି ବୋଉଲେ ବୋଉଲେ ହଉଛି।
ହଁ।
ପଡୁଛି, ମୁଁ ସେ ମାରିଥିଲି ସ୍ୱୟଂ ବାଳି ଗୁଡାକ ସର ପାଣି କରିକି ପରାଲ।
ସିଏ ଆଉ ଥିବ।
ନା, ରୁମ ରହିଥିବ, ମୁଁ ଖାଲି ପାଦ ଯାଇନି।
ଏ ଶାଗ ଖାଇ ବୋଲି କେତେ ପାଗଳା ଦେଖ, ସେ ବଣ ଖମାଣ କିଛି ମାନୁନାହାନ୍ତି, ସବୁଆଡ଼େ ପଶି ଯାଉଛନ୍ତି।
କହିଲା ପରେ ମୋ ବାବା ଖାଇ କମ ହବ, ବାବା ଖାଇ।
ବାବଲା ଖାଦ୍ୟ କେତେ ଶାଗ ତୋଳିଛି ଦେଖ, ଦେଖିଛ ନା? ଦେ ଆନେ ଶାଗ ଦେ। ଆଉ ତୋଲା, ଆଉ ତୋଲା, ବେଶୀ ହେଇଯିବ। କିସ ହବ ଏତଗୁଡ଼ା?
ମୁଁ ବାଛି ପାରିବିନି।
ବାଛି ପାରିବନି?
ଲକ୍ଷ୍ମୀ ଅଛି, ଦି ଯା ବସିକି ଟୁଙ୍କି ଦବ, ଟୁଙ୍କି ଦବ।
ଏଇ ନିଅ।
ଦେଖନି, ଶାଗ ନାହିଁ ନାହିଁ ଆରି କସିରେ କଲା, ଶାଗ ନାହିଁ ଦେଖନି।
କେତେ ଶାଗ?
ସେ ବାଡ଼ି ଏଇ ଶାଗ ତୁଳି ପରା, ଏଇ ଅଣ୍ଡା ଏଇ। ମୁଁ ଏ ଶାଗ ଖାଏ ତୁଳିବ, ସେଟା କିଛି ନାହିଁ, ସେଟା କିଛି ନାହିଁ। ଏଇ ଶାଗଟା ତୋଳିକି କରିବି ହେଲା।
ଦେଖିକି କରିବ, ସେ ମାନେ ପୁଣି ପେଟ ଭିତରେ ଚାଲିବେ।
ମୋର ଖାଇମିନି ଶାଗ, ମୁଁ ଖାଇମିନି, ମୋ ପେଟ ମୁଣ୍ଡ ଖରାପ ହବ, ମତେ ଦବୁନି।
ସେଇ କାକି ରହିଥ ରହିଥ ଏଇଠି।
ଏଇ ଏ ଅନାନି, ପତ୍ର ଦେଖି କରିବୁ। ଏଇ ସେ ତା ଅଣ୍ଡାଟା।
ପୋକ, ସେ ମାନେ ପୋକ ଗୁଡ଼ା। କଲା।
ସେ ବାଡ଼ି ଅଣ୍ଡା।
ଭାଉଜ, ହଉ ହଉ, ସବୁ ଖାଇଦେ ଭାଉଜ, କିଛି ରଖିବେନି। ଆଉ ଏପଟରେ ଦେଖିପାରୁଥିବେ, ମା ଆମର ସବୁ ବସି ଯାଇଛି ଏ ରୋଷେଇ କରିବାରେ। ମାନେ ଆପଣ ଭାବୁଛନ୍ତି ଦିଦିଟା ବହୁତ ଖାଇଦେ ତ ମା କ'ଣ ପାଇଁ ରୋଷେଇ କରୁଛି? ଜାଣିছে ଯେହେତୁ ପଞ୍ଚକ ଚାଲିଛି, ତ ଏବେ ଆମ ଘରେ ପୁରା ଶୁଦ୍ଧ ନିରାମିଷ ରନ୍ଧା ହେଉଛି, ମାନେ ପିଆଜ ରସୁଣ ବି ପଡ଼ୁନାହିଁ। ତ ଯେହେତୁ ସେମାନେ କିଏ ରାନ୍ଧି ପାରିବେନି ସେଇଭଳିଆ ତରକାରୀ, ତ ସେଥିପାଇଁ ମା ହେଉଛି ବସିକି ରାନ୍ଧୁଛି।
ସେ ତ ତେଲ ମସଲାର ତରକାରୀ ରାନ୍ଧିବା ଲୋକ।
ଆଉ?
ସିଏ ଆଉ ରାନ୍ଧିବା ନା ସିଝା ତରକାରୀ।
ସିଝା ତରକାରୀ। ଆଉ
ସେ ତେଲ ପଡୁଛି, ମସଲା ନହେଲେ ତରକାରୀ ରାନ୍ଧି ପାରିବନି।
ମାନେ ବାଇଗଣ ଭଜା ହେଉଛି, ତାପରେ ବି ବାଇଗଣ ଆଳୁ ଭଜା ହେଉଛି, କିନ୍ତୁ ତା ଦେହରେ ପିଆଜ ଫିଆଜ କିଛି ପଡ଼ୁନାହିଁ।
କିଛି ପଡେ ଖାଲି।
ଖାଲି ସେଟା ଭଜା ହେଉଛି, ଖାଲି ତେଲ ଆଉ ଜିରା ଟିକେ ପଡ଼ୁଛି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
5 ଦିନ ଯାକ ଏମିତି ଖାଇଦେ ଦେଇ ଦେଇକି ମଣିଷ ଶୁଖେଇ ଦବ।
ଚେହେରା ଖରାପ ହେଲେ ଭଲ ନା ଆଉ, ପତଳା ହେଇଯିବୁ ତୁ।
ହଁ ନା?
ତୁ ପୁରା କହୁଥିଲୁ ପୁରା ଫିଗର କରିବୁ।
ହଁ ନା, କେତେବେଳେ କହୁଛନ୍ତି ତତେ? ମୋ ଠିକ୍ ଅଛି ସବୁ।
ଫିଗର କରିବୁ କହୁଥିଲୁ।
ମୁଁ ପୁରା ଠିକ୍ ଠାକ୍ ଅଛି, ମତେ କହୁଛି ଆହୁରି ପତଳା ହେଇଯିବ। ନିଜେ ପତଳା ହବ ବୋଲି କହୁଛି, ସେ ମନା ଦେଇଦଉଛି। ହେଁ, ନିଜେ କୁମ୍ଭକର୍ଣ୍ଣ ଫୁଲିଗଲାଣି।
କୁମ୍ଭକର୍ଣ୍ଣ।
ପୁରା ଯେମିତି ପାଣି ଟାଙ୍କି ସେମିତି।
ତୁ ପରେଇ ଦେ। ମୋର ସବୁ ପତଳା, ତୁ କହୁନୁ ଏରେ ମୁଁ ପତଳା ହେଇନି, ମନା କରୁଛୁ।
ଆଉ ଏପଟରେ ଦେଖିପାରୁଥିବେ, କାକିଆ ଭାଉଜ ସବୁ ବସି ଯାଇଛନ୍ତି ଶାଗ ବାଛିବାରେ, ମାନେ ଶାଗ ଖାଇବେ ବୋଲି କିଏ ଦେଖ କେତେ କଷ୍ଟ କରୁଛନ୍ତି। ପୋକ ଲାଗିଛି ସେ ଶାଗର, ତାପରେ ତାକୁ ବାଛୁଛନ୍ତି ବସିକି। ଅଣ୍ଡା ନା ଖାଇଦେବ ତାକୁ, ମୁଁ ଖାଇବିନି ସେ ଶାଗ।
ଏଟା ଭିଟାମିନ ସାଙ୍ଗ।
ହୁଁ।
ମୁଁ ବାଛିଛି, ଟିକେ ବି ବାହାରିବନି।
ସତରେ ସେ ହଳଦିଆ ହଳଦିଆ ପୋକ ବାହାରିଛି।
ଭିତରେ କିଛି ନାହିଁ।
କାକି, ଯେତେ ହେଲେ ସେ ଥିବ ତା ଭିତରେ।
କିଛି ଥିବନି।
କିଛି ନାହିଁ।
ଏ ମୋର କାଲି ଭାଜିକି ଖାଇଥିନି।
ହଁ।
ଆଉ ତମର କିଛି ହେଲା କାଇଁ? ତ କକା ତ ବେଶୀ ଖାଇଛନ୍ତି।
ଇଏ ଭାଉଜ ଦେଖି ଦେଖୁଛନ୍ତି ଏଯାଏଁ।
ନାଇଁ ନାଇଁ, କିଛି ନାହିଁ ଏଥିରେ।
ମୁଁ ତ ଦେଖି ଦେଖି ବାଛୁଛି, ଟିକେ ବି ବାହାରିବନି।
ନା ନାହିଁ, ପରିଷ୍କାର ହେଇଛି।
ଆଉ ଫ୍ରେଣ୍ଡ ଜାଣିଥିବେ ତ, ପଞ୍ଚକରୁ ସମସ୍ତେ ଡଙ୍ଗା ନେଇକି ଭସାନ୍ତି ଗଡ଼ିଆରେ, କିଏ କିଏ ସମୁଦ୍ରରେ ଭସାନ୍ତି। ଆଉ ହଁ, ବବୁଲି ଦେଖ ତ, ବବୁଲି ଆମ ଘରେ ବସି ବସି ଦେଖ ଶିଳ୍ପ ବନଉଛି, ଦେଖିଛ? ଆଉ ଦେଖ କେତେ ଗୁଡ଼ା ସବୁ ବନେଇ ସାରିଲାଣି। ଆକ୍ଚୁଆଲି ଆମ ବବୁଲିକୁ ଅର୍ଡ଼ର ସବୁ ଆସିଯାଇଛି। ଆମ ଗାଁରେ ସବୁ ଯେତିକି ଜଣ ନେବେ ତ ବବୁଲିକି ଅର୍ଡ଼ର ଦିଅନ୍ତି, ବବୁଲି ସବୁ ତିଆରି କରିବ। ବବୁଲି, କେତେଟା ଅର୍ଡ଼ର ଆଇଛି ଏଥର?
25ଟା।
25ଟା ହେ। ଆଉ ଦେଖ, ଆହୁରି ବନେଇବାରେ ଆଣିକି ରଖିଛି। ମାନେ ଦେଖ, ଆଗରୁ ଆମେ ପାଣି ଭିତରେ ପଶିକି ଯାଇକି ଜାଣିଥିବେ, ଗୋଟେ ଗଡ଼ିଆ ଭିତରେ ଗୋଟେ ସୁଲୁପ ଗଛ ହୁଏ, ତ ତାକୁ ଆଣିକି କାଟିକି ଶୁଖେଇକି ଆମେ ବନାଉ। କିନ୍ତୁ ଏବେ ଦେଖ, ସୁଲ ଆଣି ଖାଲି କାଟିକି ତିଆରି କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ମାନେ ଯେହେତୁ ଆମ କହିତ ଗଲେ ପ୍ରଦୂଷଣ ହେଉଛି ସବୁ ପାଣି ପାଣି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ସବୁ ବାଉଲା ବନେଇ ଦେଇଛ, ପୁରା ନୌକା। ବବୁଲି ଆଉ ଗୋଟେ ବିଜନେସ୍ ପାଇଛି। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ଏପଟରେ ମା ଆମର ସବୁ ଲାଗିଯାଇଛି ପରିବା ଗଛ ଲଗେଇବାରେ। ଦେଖ, ମା ଏଠି ଗଛ ଲଗାଉଛି, ମା ତାରେ ପାଣି ଦେଉଛନ୍ତି। ଆଉ ଦେଖ, ଆମ ବାଡ଼ି ସାରା ସବୁଆଡ଼େ ଦେଖ ପନିପରିବା ଲାଗିଗଲା। ତ ଏଠି ବି କିଛି ଶାଗ ମାଗ ଲାଗିବ। ତ ଏଇଟା ସବୁ ବିଲାତି ଗଛ ଲାଗୁଛି। ଆଉ ଦେଖ।
ଏଟା ଧଣିଆ ପକେଇବା।
ହଁ, ଆଉ ଦେଖ ସେ ବନ୍ଧରେ ଦେଖ, ଟୋଟାଲ ଦେଖ, ବନ୍ଧ ସାରା ଦେଖ ସବୁ ଲାଗି ଦେଖ ପୁଆ ଦେଖିଛ। ମାନେ ଏଥର ଯଦି ଆମ ପନିପରିବା ବାହାରିବ ଆମ ବାଡ଼ିରୁ ନା, ଆମେ ଖାଇକି ସରେଇ ପାରିବାନି। ଆଉ ଦେଖ, ହବ ନା ହବ।
ମୂଳା ଭଡ଼ା ନା ତାର ମାଇପ ଚୁଡ଼ାକୁ ଚୁଡ଼ା।
ଛଟା ଗୋଟେ ଶିଖିଛି ଆଉ।
ଆଉ ମୂଳେ କିଛି ନୁହଁ, କହିବି ପୁଅନାକୁ ପାଳିଆ।
ଖାଲି ବିଲାତି ଲଗେଇଛୁ?
ବିଲାତି ଶାଗ ଦେବାକୁ ପଡ଼ିବ, ବିଲାତି ବିନ୍ସ ସବୁ ରଙ୍ଗ।
ଆଉ ଦେଖ ସେପଟେ ଲଗାଇ ଦେଇଛ। ମାନେ ମୋ ମା କେଣେ ବାକି ରଖିନି, ସବୁଆଡ଼େ ଲଗେଇ ପକେଇଛି।
ବସେ ଦଉନି କାରି।
ହଁ, ଡେଲି ଖଟଉଛି।
ଡେଲି ଖଟ ସମସ୍ତେ।
ଆଜି ସକାଳ ପୂରୁ ମା ଖଟଉଛି ବାବାକୁ।
ଖଟିଗଲେ ଖାଲି ଖାଇବ ନାହିଁ।
ଆଉ ସେପଟେ ତଡ଼ା ଚାଲିଛି, ସେଟା କାହିଁକିନା ଶାଗ ଲାଗିବ। ମଞ୍ଜି ଆଣିଛୁ ନା?
ହଁ, ଲଙ୍କା ପୁଆ ହେଇଛି।
ହଁ।
ଏପଟେ ଚାଡ଼ିକି ଏତେ ବାଟ ପର୍ଯ୍ୟନ୍ତ କଣ ଲଙ୍କା ପୁଆ କରିଦବ।
ହଉ।
ଏ ପାଖେ ପାଖେ, ସେ ପାଖେ ପାଖେ ଏ ଲଙ୍କା ଗୋଟେ ଧାଡ଼ି କରିଦବ।
ଓହୋ, ଆଉ ବାଇଗଣ ସେ ତ ମରିଗଲାଣି, ସେଟା ହଟେଇ ଦେ।
ବାଣ ଗଛ କି ହଟେଇ ବାଣ ଧରୁଛି, ଖାଉଛ, ଖାଇଲା ବେଳକୁ କାହିଁ ଜଣା ପଡୁନାହିଁ।
ଖାଲି ହଟେଇବା କଥା କହିଲା ବେଳକୁ ଗାଳି ପଶିଯାଉଛି।
ଆଜି ରହୁଛି ଫେର ବାଇଗଣ ଗଛ ଲଗା ହେଇଛି, ସେଇଠି ମରିଛି।
ହଁ, ବାଇଗଣ ଗଛ ଆଣିଛୁ ନା?
ବାଇଗଣ ଗଛ ମଞ୍ଜି ପଡୁଛି।
କାଲିକି ତଡ଼ା ଯିବ, ଲଙ୍କା ପୁଆ ଅଛି।
ଲଙ୍କା ପୁଆ ଅଛି, 50 ଟଙ୍କା ଲଗା ହବ।
କାମ ଦୁନିଆ।
କାମ କରି ଚାଲ, ପଇସା ଚିନ୍ତା କରନା।
ପଇସା ମିଳିବ ଆଉ ତମକୁ, ଖାଲି ମା ତମକୁ ଖଟଉଛି ଜାଣ ନା?
ମିଳିଲା ନାହିଁ।
ପଇସା ମିଳିବନି।
ଭାଇ ଭାଇ, ତତେ ପଇସା ଦେବି ନା?
ଏଇ ଥାନାରେ ପୁରା ତତେ କହିଲିଣି ପଇସା ନଦେନେ।
ହାଜତର ଚାଲ, ମୁଁ ଦେଖିନାହିଁ କେତେ ଦେଖିବାକୁ।
ତ ଚାଲନ୍ତୁ, ମା ତାର ଏଠି ପରିବା ଗଛ ଲଗେଇ ସାରୁ, ଆଉ ଆପଣଙ୍କୁ ଦେଖୁଛି ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ପାଣି ପାଖକୁ ଆସୁନି, କିନ୍ତୁ ପାଣି ଦେଖ ଏଇଠି ପାଖରେ ଅଛି, ବେଶୀ ଦୂର ନାହିଁ। ଆଉ ଦେଖ ସମୁଦ୍ର ଦେଖ, ପାଣି ଦେଖ ଏଇଠି, ସେଇଠି ପାଖରେ ଦେଖ, ସେ ଲୋକ ସେଇଠି ବୁଲତେ ଯାଇଛନ୍ତି। ଦେଖ, ଏଠି ଲୋକ ସବୁ ବୁଲୁଛନ୍ତି ଭିତରେ। ଦେଖ ପାଣି ଏଇଠି, ମାନେ ଏଇଠି ପାଣି ଅଛି 1 କିଲୋମିଟର ଦୂରରେ, ବେଶୀ ଦୂରରେ ବି ନାହିଁ ପାଣି। କିନ୍ତୁ ଏତେ ଯାଏ ପାଣି ଆସେ, ଯେହେତୁ ପୂର୍ଣ୍ଣିମା ମାସ କିଛି ନାହିଁ, ତ ଆସୁଛି ଯେଉଁ ପୂର୍ଣ୍ଣିମା, ତ ପୂର୍ଣ୍ଣିମାରେ ଏଇଠି ପାଣି ଆସିବ। ଆଉ ଦେଖ ସୁନ୍ଦର ଦେଖାଯାଉଛି, ଦେଖିଛ? ଆଉ ଏ ହେଉଛି ଆମ ଗଡ଼ିଆ, ଏ ହେଉଛି ସମୁଦ୍ର, ଦେଖିଲ ପୁରା ପାଖରେ। ଯେଉଁମାନେ ଦେଖିନାହାନ୍ତି ଆଜି ଆଉ ଥରେ ଦେଖିବେ ଆପଣ। ମାନେ ଭାବିନିଅ ଏଇଠି ଆମ ଗଡ଼ିଆ କତିରୁ ସମୁଦ୍ର ମାତ୍ର କେତେ 20 ଫୁଟ ହେବ, 20 ଫୁଟ ମାତ୍ର। ବନ୍ଧଟା ଖାଲି ମଝିରେ, ଆଉ ସେ ସମୁଦ୍ରଟା ଟୋଟାଲି। ଆଉ ଦେଖ ସୁନ୍ଦର ଦେଖାଯାଉଛି। ଛାଇ ନେବେ ଏଇ ତ ଛାଇ ନମ କରିଦେଲ, ଠାକୁର ନମ କରିଦିଅ। ନମ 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 ବାବା, ନମ କରିଦିଅ।
ହଁ, ନମ କହିଦେ, ତାଳି ମାରି ତାଳି ମାରି, ନମ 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 ନମ।
ନମ କରିଦିଅ, ନମ।
ଶୋଇ ଉଠି ଥରୁଛ ନା?
ଆକ୍ଚୁଆଲି ଶୋଇକି ଉଠିଲା।
ଉଠିକି ଥରୁଛି।
ଆରେ ନମ କରିଦିଅ।
ତା ମୁଡ୍ ହଉନି ଆଜି, ନମ କରିଦେ।
ନମ କରିଦିଅ। ହଁ।
ନମ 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 ନମ।
କହିଦିଅ,
ନମ କହିଦିଅ, ନମ କହିଦିଅ, ନମ କହିଦିଅ ସୁନା ପୁଅ। ହଁ।
ହଁ, ନମ।
ନା ନା, ତାଳି ମାରି ନମ କହିଦିଅ। ତାଳି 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 ତାଳି।
ତାଳି କରିଦିଅ।
ତାଳି ମାରି, ତାଳି ମାରି, ତାଳି ମାରି ନମ କହିଦିଅ।
ହଁ।
ନମ ନମ ନମ।
ହାତ ଯୋଡ଼ିଯିବ। ହଁ।
ଆଉ ଥରେ ନମ ହବ ନା?
ନମ କରିଦିଅ ବାପା।
ଆଉ ଥରେ।
ଆଉ ଥରେ ନମ କରିଦିଅ।
ଯାଅ।
ଠାକୁରଙ୍କୁ।
ଯାଅ, ଯାଉନ।
ଶୋଇକି ଉଠିଲେ ତା ମୁହଁଟା ଭଲ ଲାଗେନି।
ଯା।
ଓ ତାଳି ମାରୁଛି। ଉଫ୍, ତାଳି ତାଳି ଠାକୁର ତାଳି ମାରୁଛ, ନମ କରୁଛ। ହଁ, ନମ ଦେଇଛ କି ଷ୍ଟାଇଲ ନମ ଦେଖ ତାର। ଆଉ ଥରେ ନମ ହେଇଯାଅ।
ପାଟିଟା ଖୋଲିନି ଆଉ।
ହୁଁ।
ମାଙ୍କୁ ନମ କହିବ ଆଉ ନମ କହିଦିଅ।
ନମ।
ନମ କହିଦିଅ, ମା ନମ କହିଦିଅ। ନମ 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 ନମ।
ହଁ, ଦେଇଛ।
ସେ ଉଠୁନି।
ଶୋଇଗଲା ପୁରା। ହଁ, ଉଠିଲା।
ତା ସେ ଭକ୍ତିଟା ଡାକୁଛି ଭଗବାନ। ହଁ, ତାଳି ମାରିକି, ତାଳି ମାରିକି।
ଆଉ ଥରେ ତାଳି ମାରିଦିଅ। ହଁ, ଉଫ୍, ତା ହାତ ଯୋଡ଼ା ଟିକେ ଦେଖ ତାର। ହେଇଗଲା।
ସରିଗଲା।
ସରିଗଲା, ପଳେଇ ଆସ।
ଯା।
ପଳେଇ ଆସ, ଆସ।
ଚାଇ ଚାଇ ଯା, ଚାଇ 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 ଚାଇ। ଥରୁଛି ନା ସେ ଯିବନି, ଚଢିଗଲାଣି ଉପରେ।
ଆଛ ବାବା, ଟାଟା ଟାଟା।